ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ଖ୍ରୀଷ୍ଟପ୍ରିୟ ଆନ୍ତରିକ ନମସ୍କାର। ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଜିର ସୁନ୍ଦର ସୁଯୋଗ ପାଇଁ। ତ ଆସନ୍ତୁ ପ୍ରିୟ ଲୋକମାନେ, ଆମେମାନେ ବାକ୍ୟ ନିକଟକୁ ଯିବା। ଆଜିର ମର୍ଣ୍ଣିଂ ଡିଭୋସନରେ ପରମେଶ୍ୱରଙ୍କ ଠାରେ ସମର୍ପିତ ହେବା ଯେ ପରମେଶ୍ୱର ଆଜି କ'ଣ କହିବା ପାଇଁ ଆମମାନଙ୍କୁ ଚାହୁଁଛନ୍ତି, ସେ ବିଷୟରେ ଦେଖୁଥିବା। ତ ପ୍ରିୟ ଲୋକମାନେ, ଆଜି ମୁଁ ଆପଣମାନଙ୍କ ଠାରେ ଛଅ ଗୋଟି ଆଶ୍ରୟ ନଗର ସମ୍ପର୍କରେ ମୁଁ କହିବି ଯେ ପୁରାତନ ନିୟମରେ କାହିଁକି ଏଇ ଆଶ୍ରୟ ନଗର ନିର୍ମାଣ କରାଯାଇଥିଲା ଏବଂ ଏଇ ଛଅ ଗୋଟି ଆଶ୍ରୟ ନଗରର ନାମର ଅର୍ଥ କ'ଣ, ପ୍ରକୃତ ଅର୍ଥ, ଏ ବିଷୟରେ ଆମେ ଜାଣୁଥିବା। ତ ଏହା ନିହାତି ଜାଣିବା ଆବଶ୍ୟକ, କାରଣ ଏଇ ଛଅ ଗୋଟି ନଗରର କିଛି ରହସ୍ୟ ଲୁଚିକି ରହିଛି ପ୍ରିୟ ଲୋକମାନେ। ତ ଆସନ୍ତୁ, ମୋ ସହିତ ଦୟାକରି ଖୋଲନ୍ତୁ ଯିହୋଶୂୟ ପୁସ୍ତକ 20 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବି, ତାପରେ ବାକ୍ୟ ନିକଟକୁ ଆମେ ଯାଉଥିବା। ଏଠାରେ ଏପରି ଲେଖାଯାଇଛି, ଏଥିଉତ୍ତାରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣଙ୍କୁ କୁହ, ଆମ୍ଭେ ମୋଶା ହାତରେ ଯେଉଁ ସବୁ ଆଶ୍ରୟ ନଗର ବିଷୟରେ ତୁମମାନଙ୍କୁ କହିଅଛୁ, ତାହା ତୁମେମାନେ ଆପଣମାନଙ୍କ ପାଇଁ ନିରୂପଣ କର। ତହିଁରେ ଯେଉଁ ନରହତ୍ୟାକାରୀ ଭ୍ରାନ୍ତିରେ ଓ ଅଜ୍ଞାତ ସାରରେ କାହାକୁ ବଧ କରେ, ସେ ସେଠାକୁ ପଳାଇ ଯାଇପାରିବ। ପୁଣି ସେହି ସବୁ ନଗର ରକ୍ତର ପ୍ରତିହନ୍ତା ଠାରୁ ତୁମମାନଙ୍କ ପ୍ରତି ଆଶ୍ରୟ ନଗର ହେବ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର ପ୍ରଭୁ, ଏହି ଆତ୍ମିକ ବାକ୍ୟକୁ ଆତ୍ମିକ ଜ୍ଞାନ ବୁଦ୍ଧିରେ ବୁଝିବା ପାଇଁ ସାହାଯ୍ୟ କର। ଆମେ ସମସ୍ତଙ୍କୁ ଉତ୍ସାହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ଧନ୍ୟବାଦର ସହିତ ଆଜିର ଡିଭୋସନକୁ ପ୍ରଭୁ ତୁମ ହସ୍ତରେ ଦେଇ ପ୍ରାର୍ଥନା ଯୀଶୁଙ୍କର ମାଗିଲି, ଆମେନ୍। ତ ପ୍ରିୟ ଲୋକମାନେ, ଆଜି ଆପଣମାନଙ୍କ ଠାରେ ମୁଁ ଛଅ ଗୋଟି ଆଶ୍ରୟ ନଗର ସମ୍ପର୍କରେ ମୁଁ କହିବି। ତ ପରମେଶ୍ୱର ପୁରାତନ ନିୟମରେ ମୋଶାଙ୍କୁ ଗୋଟେ କାର୍ଯ୍ୟ ଦେଉଛନ୍ତି ଯେ ତୁମେ ଆଶ୍ରୟ ନଗର ନିର୍ମାଣ କର। ଏ ଆଶ୍ରୟ ନଗର କ'ଣ ପାଇଁ ନିର୍ମାଣ କରିବା ପାଇଁ ପରମେଶ୍ୱର କହିଲେ? ପୁରାତନ ନିୟମ ଅନୁସାରେ କୌଣସି ବ୍ୟକ୍ତି ଯଦି ଅଜଣାତରେ କାହାକୁ ବଧ କରିଦିଏ, ତାହେଲେ ସେ ଦୌଡ଼ି ଯାଇକି ସେଇ ଆଶ୍ରୟ ନଗର ବା ସେଇ ସୁରକ୍ଷା ରୂପକ ନଗରକୁ ଯାଇ ସେ ରକ୍ଷା ପାଇପାରିବ। ପ୍ରିୟ ଲୋକମାନେ, ଯଦି କୌଣସି ବ୍ୟକ୍ତି ଅଜଣାତରେ ନ ଜାଣିକି କାହାକୁ ଯଦି ବଧ କରେ, ସେଠାକୁ ଯାଇକି ସେ ଲୁଚି ପାରିବ। ତ ଏଇ ଛଅ ଗୋଟି ନଗର କିଛି ସୂଚାଉଛି ପ୍ରିୟ ଲୋକମାନେ, ଏହାର କାରଣ ଅଛି। ଏହା କିଛିକୁ ପ୍ରତିପାଦନ କରୁଛି, କିଛି ଛବି ସେ ଦେଖାଉଛି ଛଅ ଗୋଟି ନଗର। ଏ ଛଅ ଗୋଟି ନଗର ଆସନ୍ତୁ ଆମେ ଆଲୋଚନା କରୁଥିବା। ଏ ଛଅ ଗୋଟି ନଗର କ'ଣ କ'ଣ ନଗର ଏବଂ କ'ଣ କ'ଣ, ଏଇ ସମ୍ପର୍କରେ ଆଜି ଆପଣମାନଙ୍କ ଠାରେ ମୁଁ କହୁଥିବି। ତ ପ୍ରିୟ ଲୋକମାନେ, 1 ନମ୍ବର ନଗର ହେଉଛି କେଦେଶ। 1 ନମ୍ବର ନଗର ହେଉଛି କେଦଶ। କେଦଶର ଅର୍ଥ ହେଲା ପବିତ୍ରତା। ପ୍ରିୟ ଲୋକମାନେ, କେଦଶର ଅର୍ଥ ହେଲା ପବିତ୍ରତା ବା ପବିତ୍ର ଆବାସ ମଧ୍ୟ ଆମେ କହିପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପବିତ୍ର ଆତ୍ମା ପ୍ରଦାନ କଲେ ଏବଂ ପବିତ୍ର ଆତ୍ମା ପ୍ରଦାନ କରିବାରୁ ଆମମାନେ ପ୍ରଥମ କରିନ୍ଥୀୟ 3ର 16 ପଦ ଅନୁସାରେ ପବିତ୍ର ଆତ୍ମାଙ୍କର ମନ୍ଦିର ଆମେମାନେ ପ୍ରିୟ ଲୋକମାନେ। ତ କାଦେଶର ଅର୍ଥ ପବିତ୍ରତା, ତା ଅର୍ଥ ପରମେଶ୍ୱରଙ୍କର ପବିତ୍ର ମନ୍ଦିର ଆମେମାନେ ହେଲୁ। କେଦଶର ଅର୍ଥ କ'ଣ? ପବିତ୍ରତା। ତ 2 ନମ୍ବର ନଗର ହେଉଛି ପ୍ରିୟ ଲୋକମାନେ ଶିଖିମ। 2 ନମ୍ବର ନଗର ନିର୍ମାଣ କରାଗଲା ପୁରାତନ ନିୟମରେ। ଅଜଣାତରେ କେହି ଯଦି କାହାକୁ ବଧ କଲେ, ସେଇ ସ୍ଥାନକୁ ଯାଇ, ସେଇ ନଗରକୁ ଯାଇକି ଲୁଚିବା ପାଇଁ 2 ନମ୍ବର ନଗର ହେଉଛି ସିଖିମ। ସିଖିମ ର ଅର୍ଥ ହେଲା ବାହୁରେ ଆଶ୍ରୟ ନେବା। ପ୍ରିୟ ଲୋକମାନେ, ବାହୁରେ ଆଶ୍ରୟ ନେବା ବା ବିଶ୍ରାମ ପାଇବା। ତ ଯଦି ଆପଣ ଦେଖିବେ, ଆମମାନଙ୍କର ପାପ ରୂପକ ବୋଝ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପରେ ଆମେ ଲଦି ଦେଇ ବର୍ତ୍ତମାନ ତାହାଙ୍କର ଅନୁଗ୍ରହ ରୂପକ ବାହୁରେ ଆମେମାନେ କ'ଣ କରୁଛୁ? ବିଶ୍ରାମ ନେଉଛୁ। ଆମେମାନେ ଆମମାନଙ୍କର ପାପ ରୂପକ ବୋଝ, ଅଧର୍ମ ରୂପକ ବୋଝ ତାହାଙ୍କର ବାହୁରେ ଲଦିଦେଲୁ ଏବଂ ଅନୁଗ୍ରହରେ ଆମେ କ'ଣ କରୁଛୁ? ବିଶ୍ରାମ ନେଉଛୁ। ଏହାର ଅର୍ଥ ହେଲା ସିଖିମ, ବାହୁରେ ବିଶ୍ରାମ ନେବା। ଆମେମାନେ ମଧ୍ୟ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାହୁରେ ଆମମାନଙ୍କର ସମସ୍ତ ଭାର ଅର୍ପଣ କରି ବର୍ତ୍ତମାନ ବିଶ୍ରାମ ନେଉଛୁ ପ୍ରିୟ ଲୋକମାନେ। ଏବଂ 3 ନମ୍ବର ସେଇ ନଗର ହେଲା କି କିରିୟଥର୍ବ। କିରିୟଥର୍ବର ଅର୍ଥ ହେଲା ସହଭାଗିତା। 3 ନମ୍ବର ନଗରର ଅର୍ଥ କିରିୟଥର୍ବ, ତାର ଅର୍ଥ ସହଭାଗିତା। ପ୍ରିୟ ଲୋକମାନେ, ସେହି ସମୟରେ ଯଦି କୌଣସି ବ୍ୟକ୍ତି ଅଜଣାତରେ ବଧ କରି ସେଇ ନଗରକୁ ଗଲେ, ସେଇ ମହାଯାଜକ, ନଗରର ମହାଯାଜକଙ୍କ ସହିତ ସହଭାଗିତା କରୁଥିଲେ। ଆଜି ମଧ୍ୟ ପ୍ରିୟ ଲୋକମାନେ, ଆମମାନଙ୍କର ବୋଝ, ଆମମାନଙ୍କର ପାପ ଯେତେବେଳେ ଆମମାନେ ନେଇକି ସେଇ ନଗରକୁ ଗଲୁ, ପ୍ରଭୁ ଆମମାନଙ୍କୁ କ'ଣ କଲେ? ସେଇ ନଗର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେ ପ୍ରତ୍ୟେକ ଦିନ ସହଭାଗିତା କରୁଛୁ। ତ କିରିୟାଥର୍ବର ଅର୍ଥ ହେଲା ଆମେ ସହଭାଗିତା କରୁଛୁ, ପରମେଶ୍ୱରଙ୍କ ସହିତ କଥା ହଉଛୁ, ପରମେଶ୍ୱରଙ୍କ ସହିତ ଆମେ କ'ଣ କରୁଛୁ? ସହଭାଗିତା କରୁଛୁ। ଏ ଦ୍ୱାରା ଆମେ କ'ଣ ପାଉଛୁ? ଉଶ୍ୱାସ ପାଉଛୁ। ଏ ଦ୍ୱାରା ଆମେ କ'ଣ ପାଉଛୁ? ଆନନ୍ଦ ପାଉଛୁ, ରାଇଟ୍? ତ ଚତୁର୍ଥ ନମ୍ବର ବିଷୟ ହେଲା ହେବ୍ରନ। 4 ନମ୍ବର ନଗରର ନାମ ହେଲା ହେବ୍ରନ। ହେବ୍ରନର ଅର୍ଥ ହେଲା ଦୃଢ଼ଗଡ଼।
ତ ପ୍ରିୟ ଲୋକମାନେ, ଏ ଦୃଢ଼ଗଡ଼ର ଅର୍ଥ ଯଦି ଦେଖିବେ ଆପଣ, ତାହେଲେ ସୈନ୍ୟମାନଙ୍କର ରହିବାର ସ୍ଥାନ, ଯେଉଁଠାରେ ପ୍ରଭୁ ଯୀଶୁ ସେଠାକାର ମୁଖ୍ୟ ପ୍ରଧାନ ଆଦେଶ ପ୍ରଦାନକାରୀ। ସୈନ୍ୟ, ମିଲିଟାରୀ, ଗୋଟେ ପ୍ରକାର ମିଲିଟାରୀ ମାନେ ରହିବା ସ୍ଥାନ ମଧ୍ୟ ଆମେ କହିପାରିବା। ହେବ୍ରନର ଅର୍ଥ ହେଲା ଉଡ଼ କ'ଣ ଆଉ ଦୃଢ଼ଗଡ଼। ଦୃଢ଼ଗଡ଼ ମାନେ ଯେଉଁଠାରେ କି ଆଉ ସୈନ୍ୟମାନେ ରୁହନ୍ତି, ପରମେଶ୍ୱରଙ୍କର ଲୋକମାନେ ରହିବା ସ୍ଥାନ, ରାଇଟ୍, ଗୋଟେ ଯୋଦ୍ଧାର ସ୍ଥାନ। ତ ହେବ୍ରନର ଅର୍ଥ ହେଲା ଦୃଢ଼ଗଡ଼। ତାର ତ ପରମେଶ୍ୱର ଆମମାନଙ୍କୁ ସେଟାକୁ ଆସିବା ପାଇଁ ସାହାଯ୍ୟ କଲେ। ଯଦି ଦେଖିବେ 5 ନମ୍ବର ନଗର, ପ୍ରିୟ ଲୋକମାନେ, ବେତ୍ସର। ବେତ୍ସର ଅର୍ଥ ହେଲା ଆନନ୍ଦ। ଆମେ ଯେତେବେଳେ ପାପରେ ଭାରଗ୍ରସ୍ତ ଥିଲୁ, ଆମମାନଙ୍କ ଠାରେ ଆନନ୍ଦ ନଥିଲା। କିନ୍ତୁ ଯେତେବେଳେ ଆମେ ସେଇ ନଗର ରୂପକ ଖ୍ରୀଷ୍ଟଙ୍କ ନିକଟକୁ ଗଲୁ ଆମେ, ପ୍ରିୟ ଲୋକମାନେ, ଆମମାନଙ୍କୁ ଗୋଟେ ପ୍ରକାର ଆତ୍ମିକ ଆନନ୍ଦ ମିଳିଲା, ରାଇଟ୍? ତ ଏହାର ଅର୍ଥ ହେଉଛି ସେଇଟା, ବେତ୍ସର ଅର୍ଥ ଆନନ୍ଦ। ଆମେମାନେ ତାଙ୍କ ନିକଟକୁ ଗଲେ ପ୍ରକୃତ ଆନନ୍ଦ ପାଇପାରିବା। ଯୋହନ 14ର 26 ପଦରେ ଲେଖାଯାଇଛି, 26-27ରେ, ଆମମାନଙ୍କୁ ପ୍ରଭୁ ତାଙ୍କର ପ୍ରକୃତ ଶାନ୍ତି ଦେଇଛନ୍ତି, ପ୍ରିୟ ଲୋକମାନେ। ତ ଆମେ ଦେଖୁଛୁ, ବେତ୍ସରର ଅର୍ଥ ହେଲା ଆନନ୍ଦ। ଜଣେ ବ୍ୟକ୍ତି ଯେକୌଣସି ପରିସ୍ଥିତି ଦେଇକି ଯାଉନା କାହିଁକି, ଯେତେବେଳେ ଖ୍ରୀଷ୍ଟଙ୍କର ଉପସ୍ଥିତିକୁ ଯଦି ଯାଏ, ସେ ପ୍ରକୃତ ଶାନ୍ତି, ପ୍ରକୃତ ଆନନ୍ଦ ସେ ଉପଭୋଗ କରିଥାଏ। ଯେତେବେଳେ ସେ ନରହତ୍ୟାକାରୀ ଦୌଡ଼ି ଦୌଡ଼ି ସେଇ ନଗରକୁ ଯାଏ, ସେଠାରେ କ'ଣ ମିଳେ ତାକୁ? ଟିକେ ଶାନ୍ତି ମିଳେ, ଟିକେ ଆନନ୍ଦ ମିଳେ, କାରଣ ସେ ରକ୍ଷା ପାଇଲା, ରାଇଟ୍? ଏବଂ 6 ନମ୍ବର ବିଷୟ ହେଲା ଗୋଲାନ। ଗୋଲାନର ଅର୍ଥ ହେଲା ଉଚ୍ଚ ପର୍ବତ। ପ୍ରିୟ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କଲେ, ପ୍ରଭୁ ଆମମାନଙ୍କୁ ଉଚ୍ଚ ପର୍ବତ ଯେପରି ଉଚ୍ଚରେ ରହେ, ଆମମାନଙ୍କୁ ମଧ୍ୟ ଟିକେ ଉଚ୍ଚକୁ ସେ କ'ଣ କରନ୍ତି? ଉଚ୍ଚରେ ଉଡ଼ିବାରେ, ଉଚ୍ଚ ଜୀବନ ଯାପନ କାଟିବାରେ ସେ ସାହାଯ୍ୟ କରିଥାନ୍ତି। ପ୍ରିୟ ଲୋକମାନେ, ଆଜି ମୁଁ ଛଅ ଗୋଟି ଆଉ ନଗର ବିଷୟରେ କହିଲି। ଏକ କେଦେଶ, ଦୁଇ ହେଲା ସିଖିମ, ତିନି ହେଲା କିରିୟାଥର୍ବ, ଚାରି ହେବ୍ରନ, ପାଞ୍ଚ ବେତ୍ସର ଏବଂ 6 ନମ୍ବର ହେଲା ଗୋଲାନ। ତ ଏଇ ଯିହୋଶୂୟ ପୁସ୍ତକ 20 ଅଧ୍ୟାୟ ଅନୁସାରେ, ପ୍ରିୟ ଲୋକମାନେ, ଛଅ ଗୋଟି ନଗର ନିର୍ମାଣ କରାଗଲା, ଯେପରି କୌଣସି ନରହତ୍ୟାକାରୀ ଯାଇକି ସେଠାରେ ରକ୍ଷା ପାଇପାରିବ। ଯେତେବେଳେ ନରହତ୍ୟାକାରୀ ସେ ନଗରକୁ ଯିବ, ଯାଇକି ସେ ନଗରର ଦ୍ୱାରେ କ'ଣ କରିବ? ମାରିବ, ନକ୍ କରିବ, ଆଘାତ କରିବ ଦ୍ୱାରକୁ। ଯେତେବେଳେ ପଚରାଯିବ, କ'ଣ ହେଲା, କ'ଣ ପାଇଁ ତମେ ଏଇ ନଗର ଭିତରକୁ ଆସିବା ପାଇଁ ଚାହୁଁଛ? ଯେତେବେଳେ ଦ୍ୱାରପାଳକ ପଚରାଗଲେ, ପଚାରିଲେ, ସେ କହିବ, ମୁଁ ଅଜାଣତରେ ଭୁଲ କଲି, ମୋତେ ଦୟାକରି ରକ୍ଷା କରନ୍ତୁ, ମୁଁ ନିଜକୁ ରକ୍ଷା କରିପାରିବି ନାହିଁ। ତ ପ୍ରିୟ ଲୋକ, ଆଜି ମଧ୍ୟ କୌଣସି ବ୍ୟକ୍ତି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆଉ ଡାକିକିରି କହିବ, ମୁଁ ଭୁଲ କରିଛି ତୁମ ବିରୋଧରେ, ମୁଁ ନିଜକୁ ରକ୍ଷା କରିପାରିବି ନାହିଁ, ମୋତେ ତୁମ ରାଜ୍ୟକୁ ଆସିବାକୁ ଦିଅ, ତ ପ୍ରଭୁ କ'ଣ କରିବେ? ତାଙ୍କ ରାଜ୍ୟକୁ ନେବେ ଏବଂ କ'ଣ କରିବେ? ରାଜ୍ୟକୁ ନେଇକି ପ୍ରେମ, ଆନନ୍ଦ, ଶାନ୍ତିରେ କ'ଣ କରିବେ? ପରିପୂର୍ଣ୍ଣ କରିବେ। ତାଙ୍କଠାରେ ଆଉ ଭୟ ରହିବ ନାହିଁ, ପ୍ରିୟ ଲୋକମାନେ। ତ ଏଥିପାଇଁ ଆସନ୍ତୁ, ସେଇ ନଗରରେ ପ୍ରବେଶ କରିବା ପାଇଁ ଯୀଶୁଙ୍କୁ ଆମେ ସ୍ୱୀକାର କରିବା। ଯଦି ଆପଣ ସ୍ୱୀକାର କରିଛନ୍ତି, ତାହେଲେ ଯୀଶୁଙ୍କ ଠାରେ ଆନନ୍ଦ କରନ୍ତୁ। ମନେ ରଖନ୍ତୁ, ସେଇ ଆଶ୍ରୟ ନଗରରେ ପ୍ରବେଶ କରିବା ପାଇଁ କେବଳ ଗୋଟିଏ କଥା କହିବାର ଆବଶ୍ୟକ ଥିଲା। ସେଇ ନଗର ବା ଦ୍ୱାରପାଳକ ଯେତେବେଳେ ପଚାରିବେ, କ'ଣ ପାଇଁ ତମେ ପ୍ରବେଶ କରିବା ପାଇଁ ଚାହୁଁଛ? ସେଇ ଲୋକ ଦୌଡ଼ିକି ଯାଇ କହୁଥିଲା, ମୁଁ ଅଜଣା ଥରେ ଭୁଲ କଲି, ଗୋଟେ ଲୋକଙ୍କୁ ବଧ କଲି, ମୁଁ ନିଜକୁ ରକ୍ଷା କରିବି ନାହିଁ, ମୋତେ ଦୟାକରି କ'ଣ କର, ଏଇ ନଗର ଭିତରେ ପ୍ରବେଶ କର। ତାପରେ କ'ଣ କରୁଥିଲେ ସେମାନେ? ନଗର ଭିତରେ ପ୍ରବେଶ କରୁଥିଲେ। ଆଜି ଆମେମାନେ ମଧ୍ୟ ଯେତେବେଳେ ଆମମାନଙ୍କ ନିଜ ନିଜ ଭୁଲ ସ୍ୱୀକାର କରିବା, ନିଜର ପାପ ଅପରାଧ ସ୍ୱୀକାର କରି ଯୀଶୁଙ୍କୁ ବିଶ୍ୱାସ କରିବା, ତାହେଲେ ଯୀଶୁ କ'ଣ କରିବେ? ଆମମାନଙ୍କୁ ସେଇ ନଗରରେ ପ୍ରବେଶ କରିବେ। ଆଉ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ସେଇ ନଗରର ମହାଯାଜକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ଆଜି ଆମମାନଙ୍କୁ କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ କ୍ଷମା ମାଗିବା। ଯଦି ଆମେ ପ୍ରଭୁଙ୍କୁ ପାଇସାରିଛୁ, ଯୀଶୁଙ୍କୁ ବିଶ୍ୱାସ କରିଛୁ, ତ ଆସନ୍ତୁ ତାଙ୍କ ଅନୁଗ୍ରହ ପ୍ରେମରେ ବଢ଼ିବା। ତ ଏ ଅଳ୍ପ ଶିକ୍ଷା ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।